ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜକା ହଉଛେ ସଣ୍ଡେ। ସଣ୍ଡେ ଯେହେତୁ ଆଏ ତ କେନ୍କେ ଟିକେ ଯିବାର ଅଛେ, ତ କେନ୍କେ ଯିମି ଯେ ସେଟା ମୁଇଁ ଆଗକେ କହୁଛେଁ। ଆଉ ଜଲ୍ଦି ଜଲ୍ଦି ଏଇଟା ମୁଇଁ ସବୁ ମୋର୍ କାମ କରୁଛେଁ। ଆଉ ଏଛେନ୍କା ଏଟା ଫୁଲ୍ ତୁଲି ଆସିଥିଲି, ଦେଖିଲି ଯେ ବହୁତ ଗୁଡ଼ିଏ ଲାଲ ଆଉ ଗୋଲାପୀ ମନ୍ଦାର ଫୁଟିଛେ, ତ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଦେସି ଟିକେ କହିଲି। ଆଉ ଗଛେ ଫୁଲଟା ଫୁଟିଥିଲେ କେଡ଼େ ସୁନ୍ଦର ଦିଶି ନେଇକେଁ, ଲାଲ ଗୋଲାପୀ ମନ୍ଦାର ସାଙ୍ଗେ ଶାଗୁଆ ଶାଗୁଆ ପତର କେଡ଼େ ବଢ଼ିଆ ଲାଗୁଛେ ନି। ସାଙ୍ଗମାନେ, ଏଛେନ୍କା ଆମେ ଯାଉଛୁଁ ରାୟପୁର। ଆଉ ପହଲା ସଞ୍ଜୁ ତାଙ୍କର ଗାଡ଼ି ଟିକେ ଦେଖାବେ। ଆଉ ନା ଆମେ ଆଜି ରାୟପୁର ଯାଉଛୁଁ। ଆଉ ଭିତରେ ଏଟା କପଡ଼ା କପଡ଼ି ସବୁ ଶୁଖେଇ ଦେଇଥିଲି, ଯେନ୍ତା ଆପଣମାନେ ଦେଖିଲେ। ସଞ୍ଜୁ ଟିକେ ଗାଡ଼ି ଟିକେ ଦେଖାବେ, ତାପରେ ଯାଇକି ଯିମୁ। କବାଟ ଦେବ ଗେଟ୍। ଏଟା ନା ଗୋଟେ ନୂଆ ଉହ୍ନିଟେ ଆଣିଥିଲି, ଆଜି ଉହ୍ନିର ଉଦ୍ଘାଟନ ହେଉଛି। ଏଇଟା ଗୋଟେ ନୂଆ ଉହ୍ନିଟେ, ନା ଲେସ୍ ଲାଗିছে ଦେଖୁଛନ୍ କେଁ? ଆଉ ଗୋଟେ ସାଇଡ଼୍ରେ ନା ପମ୍ ପମ୍ ଲାଗିছে। ପମ୍ ପମ୍ କି କାଣା କସନ୍ ଟାକେ ଏନ୍ତାଟା, ମାନେ ଦୁଇ କର୍ଣ୍ଣରରେ, ଏଇ କର୍ଣ୍ଣରରେ ଗୋଟେ, ସେ କର୍ଣ୍ଣରରେ ଗୋଟେ, ଭଲ ଲାଗ୍ସି ନା ଏନ୍ତାଟା ଲାଗିଥିଲେ। ତ ଏଇଟା ଆମେ ସାଙ୍ଗେ ବାହାରିଛୁ, ଠିକ୍ ଅଛି, ଫେର୍ ଯାଏସି। ବାହାରିଲୁନ, ହେଲା ଗାଡ଼ି ଦେଖାବେ, ତାପରେ ଯାଇକି ଯିମୁ। ପହଲା ତ ଏଇଟା ଆସିଲୁ ହିରୋ ହୋଣ୍ଡା ସୋରୁମ୍କି, ଯେନେ ସଞ୍ଜୁ ତାଙ୍କର ଗାଡ଼ି ଟିକେ ଦେଖାଲେ। ତାରୁ ଆମେ ଏଇଟା ବାହାରି ଗଲୁ ରାୟପୁରକେ। ଆଉ ସାଙ୍ଗମାନେ, ସାଇଡ଼୍ରେ ଯେନ୍ ଚିମ୍ନି ମାନେ ନାଇଁ ଦିଶୁଛେ କେଁ, ଏ ଦେଖୁନ୍, ଯେନ୍ ଚିମ୍ନି ମାନେ ଦିଶୁଛେ, ଏଇଟା ହଉଛେ ଷ୍ଟିଲ୍ ପ୍ଲାଣ୍ଟର ଚିମ୍ନି। ଆପଣମାନେ ଜାଣିଥିବେ, ଆମର ଇନେ ବି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛେ। ଆମର ଏଇଟା ସବୁ 6 ଲେନ୍ ରୋଡ଼ ଏ। ଆଉ ମତେ ନା ରୋଡ଼ର ସିନ୍ ମାନେ ଦେଖିକି ଯିବାକେ ମତେ ବହୁତ ଭଲ ଲାଗ୍ସି। ଟିକେ ଟିକେ ମୁଇଁ ଯେନ୍ତା କରି ହେଲେ ବି ଭିଡ଼ିଓ କ୍ୟାପଚର୍ କର୍ସି। ଆଉ ଭିଲାଇରୁ ରାୟପୁରଟା ନା ଅଧା ଘଣ୍ଟା 45 ମିନିଟ୍ର ରାସ୍ତା ଏ। ଆଉ ସଞ୍ଜୁ ତ ଟିକେ ସ୍ପିଡ଼ ଚଲାସନ୍, ତ ହେଥିର୍ଲାଗି ଆମେ ନା 20 ମିନିଟ୍ରେ ଏକା ପହଞ୍ଚି ଯାଏସୁଁ। ସାଇଡ଼୍ରେ ଦେଖୁନ୍ ନଦୀ, ନଦୀ ବି ଟିକେ ପାଏନ୍ ବଢ଼ିଛେ। ମତେ ନା ନଦୀ ବଢ଼ି ଦେଖ୍ବାକେ ମତେ ବହୁତ ଭଲ୍ ଲାଗ୍ସି। ତାଙ୍କୁ କହିଲି ବି ଟିକେ ଅଟକିକିରି ଦେଖ୍ମା କେଁ ବୋଲି କହିଲି। ସଞ୍ଜୁ କହିଲେ କି ନଦୀ ବଢ଼ିଟା କାଣା ଦେଖ୍ବୁ ବୋଲି କହିଲେ, ଯେନ୍ତା ଦିଶୁଛେ ହେନ୍ତା ଏକା ଦିଶ୍ବା ବୋଲି କହିଲେ। ଆଉ ନାଇଁ ଅଟକିନୁ, ପଲେଇ ଆସ୍ଲୁ। ଆମେ ଏଛେନ୍କା ରାୟପୁର ପାଖ ପାଖ ହେଇଗଲୁନ। ଆମେ ନା ଆଗ ପ୍ରାୟ ପ୍ରାୟ ରାୟପୁର ବହୁତ ଆସୁଥିଲୁ, ହର୍ ସଣ୍ଡେ କହିଲେ ଚଲେ। ଲେକିନ୍ ଆଜିକାଲି ଟିକେ କମ୍ କରିଦେଲୁନ। କେତେ ସେ ଜାଗାକେ ଯିବ ଆଉ କାଣା ବି କରବ କହ ତ, କେତେ ସେ ଜାଗାକେ ଯାଇକି ବୁଲାବୁଲି କରବ, ହେଥିର୍ଲାଗି ଟିକେ କମ୍ କରିଦେଲୁନ। ଆଉ ଯାହା ବି ହଉ, ଏଇଟା ବହୁତ ଦିନ ଉତାରୁ ଗୋଟେ ଆଜି ଲଙ୍ଗ୍ ଡ୍ରାଇଭ୍ ଏଇଟା ଆସିଛେଁ। ଅଧା ଘଣ୍ଟା 20 ମିନିଟ୍ର ଡିଷ୍ଟାନ୍ସର ଡ୍ରାଇଭ୍କେ ବି ତ ଲଙ୍ଗ୍ ଡ୍ରାଇଭ୍ କହିବେ ନା ଏକା ନେଇକେଁ। ଆମେ ଏଇଟା ଲଞ୍ଚ କରିକିରି ବାହାରିଥିଲୁ। ଆସବାର୍ ତ ଥିଲା ଜାଣିଥିଲି, ତ ହେଥିର୍ଲାଗି ବୋଲିକିରି ଜଲ୍ଦି ବଢ଼େ ପରୁ ରାନ୍ଧି ରୁନ୍ଧା ଦେଇଥିଲି। ତ ଖାଇସାରିକିରି ଜଷ୍ଟ ବେକା ବାହାରିଛୁନ। ଆମେ ଆଜି ରାୟପୁର କେନ୍ଥିଲାଗି ଆସିଛୁଁ ଜାନିଛନ୍? ଚାଲୁନ୍ କହିଦଉଛେଁ, ଆପଣମାନେ କେନ୍ତା ଜାନବେ ନାଇଁ କହିଲେ ନେଇକେଁ। ଆମେ ଆଜି ଯାଉଛୁଁ ଶ୍ରୀ ଲେଦରର ଗୋଟେ ସୋରୁମ୍ଟେ ନୂଆ ଓପନ୍ ହେଇଛେ, ତ ଶ୍ରୀ ଲେଦରର ଚପଲ କିଣିବାର୍ ଲାଗି। ଏ ଦେଖୁନ୍, ଶ୍ରୀ ଲେଦରର ସୋରୁମ୍ରେ ଆମେ ପହଞ୍ଚି ଯାଇଥିଲୁ। ଆଉ ଏଇ ସୋରୁମ୍ଟା ନା ଏଛେନ୍କା 24 ଜୁଲାଇରେ ଏକା ଉଦ୍ଘାଟନ ହେଇଛେ। ଆଉ ଏଇଥର 24 ଜୁଲାଇରେ କାଣା ଥିଲା ଜାନିଛନ୍ କି ନି? 24 ଜୁଲାଇ ଦିନ ବାହୁଡ଼ା ଯାତ୍ରା ଥିଲା। ତ ଏଇଟା ବାହୁଡ଼ା ଯାତ୍ରା ଦିନ ଏଇ ସୋରୁମ୍ଟା ଉଦ୍ଘାଟନ ହେଇଛେ। ଚାଲୁନ୍ ଦେଖମା କେନ୍ତା କେନ୍ତା କଲେକ୍ସନ୍ ଅଛେ ଯେ। ପହଲା ତ ଏଇଟା ଆମେ ଆସି ଯାଇଥିଲୁ ଲେଡ଼ିଜ୍ ସେକ୍ସନ୍କେ। ଇତାର ଆଗରୁ ନା ଆଉ ଗୋଟେ ସୋରୁମ୍ଟେ ଥିଲା ଶ୍ରୀ ଲେଦରର, ସେଟା ନା 4-5 ବରଷ ହେଲାନ ବନ୍ଦ ହେଇଯାଇଛେ। ତ ଏଇଟା ଫେର୍ ଘା ଏଇଟା ଖୋଲିଛେ ଗୋଟେ ନୂଆ ସୋରୁମ୍ଟେ 24 ତାରିଖରୁ। ଆଉ ଆମେମାନେ ବି ନା ଇତାର ଆଗରୁ ବି ଶ୍ରୀ ଲେଦରର ଚପଲ ଗୁଡ଼ାକ ୟୁଜ୍ କରିଛୁଁ, ବହୁତ ଭଲ୍ ପଡ଼୍ସି। ତ ହେଥିର୍ଲାଗି ଏଇଟା ଫେର୍ ଘା ଏଇଟା ଆଇଛୁଁ, ଶ୍ରୀ ଲେଦରର ଯେନ୍ତା ସୋରୁମ୍ ଖୋଲିଛେ ବୋଲେ ଯେନ୍ତା ଜାନ୍ଲୁ କି। ଆଉ ଦେଖୁନ୍, ଏଇଟା ଗୋଟେ ଚପଲଟେ ଏଇଟା ମୁଇଁ ଟ୍ରାଏ କରୁଥିଲି, କେନ୍ତା ଲାଗୁଛେ ଯେ କହିବେ। ଚପଲଟା ଭଲ୍ ଦିଶୁଥିଲା ଯେ ସାଇଡ଼୍ର ହିଲ୍ରେ ନାଇକେଁ ଫ୍ଲାୱାର୍ ଡିଜାଇନ୍ ଗୁଡ଼ାକ ଥିଲା, ଟିକେ ଏଇଟା ଭଲ୍ ନାଇଁ ଲାଗ୍ଲା। ପ୍ଲେନ୍ ଥିତା ବୋଲେ ଟିକେ ଭଲ୍ ଲାଗିଥିତା। ତ ଏଇଟା ଏଛେନ୍କା ମୁଇଁ ଆଉ ଗୋଟେ ଚପଲ ଏଇଟା ଟ୍ରାଏ କରୁଛେଁ। ଦେଖୁନ୍, ଏଇ ଚପଲଟା କେନ୍ତା ଦିଶୁଛେ ଯେ କହିବେ। ତିନି ଚାରିଟା ଚପଲ ଟ୍ରାଏ କଲି, ଲେକିନ୍ ମତେ କିଛି ଭଲ୍ ନାଇଁ ଲାଗ୍ଲା। ଇ ଚପଲରେ ନା ସେ ଉପରର କଭରଟା ନା ରେକ୍ଜିନ୍ର ଥିଲା, ତ ଟିକେ ଇନଫେକ୍ସନ୍ ହେଇପାରେ ବୋଲି ଭାବିକିରି ନାଇଁ ଆନଲି, ନାଇଁ ତ ମତେ ଏଇ କଲର୍ଟା ମତେ ବହୁତ ଭଲ୍ ଲାଗୁଥିଲା। ମୁଇଁ ଟ୍ରାଏ କଲି, ମୋରୁ ତାର ଏଇଟା ସଞ୍ଜୁ ଟ୍ରାଏ କରୁଛନ୍। ତାଙ୍କୁ ନା କୋଲ୍ହାପୁରୀ ଚପଲ ବହୁତ ଭଲ୍ ଲାଗ୍ସି। ଆଉ ଶ୍ରୀ ଲେଦର୍ସରେ ନା କୋଲ୍ହାପୁରୀ ଚପଲ ଏକା ବହୁତ ବଢ଼ିଆ ଭେରାଇଟିର ମିଲ୍ସି। ତ ଏଇଟା ସେ ଦେଖୁଛନ୍। ଆଉ ଦେଖୁନ୍, ସୋରୁମ୍ଟା କେଡ଼େ ବଡ଼ ସୋରୁମ୍ଟେ ଯେ ମାନେ ବହୁତ ବଢ଼ିଆ କଲେକ୍ସନ୍ ସବୁ ରଖିଥିଲା, ଲେକିନ୍ ମତେ ସିନା ପସନ୍ଦ ନାଇଁ ଆସିଲା, ଲେକିନ୍ କଲେକ୍ସନ୍ ଗୁଡ଼ାକ ବହୁତ ଥିଲା। ଆଉ ଖାଲି ଚପଲର ନାଇଁ, ଏନେ ଦେଖୁନ୍ ଲେଡ଼ିଜ୍ କ୍ଲଚ୍ ଅଛି, ଜେଣ୍ଟସ୍ ପର୍ସ ଥିଲା, ବେଲ୍ଟ ଥିଲା, କ୍ଲଚେସ୍ ବଗେରା ତ ଥିଲା। ତାର୍ ସାଙ୍ଗେ ସାଙ୍ଗେ ନେଇକେ ଲେଡ଼ିଜ୍ ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ବି ବଢ଼ିଆ ବଢ଼ିଆ ଥିଲା। ଆଗକେ ଦେଖଉଛେ ଆପଣମାନଙ୍କୁ। ଆଉ ଏନେ କେତେଟା ଭେରାଇଟି ଅଛି ଦେଖିଦଉନ୍ ଆପଣମାନେ। ଚାଲୁନ୍ ଫେର୍ ଏଛେନ୍କା ଆଗକେ ଯିମା। ଆଉ ଏନେ ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଲେଡ଼ିଜ୍ ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ଅଛି, ବଢ଼ିଆ ଲାଗୁଛେ ନି କଲର୍ ଗୁଡ଼ାକ। ବେଗ୍ ଗୁଡ଼ା ବି ଅଛେ, ବହୁତ ବଢ଼ିଆ ବଢ଼ିଆ ବେଗ୍ ଗୁଡ଼ାକ ଅଛେ। ଲେକିନ୍ ମତେ ଏତେ ବେଗ୍ ଗୁଡ଼ା ଧରବାକେ ସୌକିନ ନାଇଁ ଲାଗେ ବୋଲେ ନାଇଁ ଦେମାକେ। ଆମର୍ ଲେଡ଼ିଜ୍ ମାନଙ୍କର ଗୁଟେ ବହୁତ ଖରାପ ଆଦତ କାଣା ଜାନିଛନ୍ କେଁ? ଆମେ ନଉ କି ନାଇଁ ନଉ, ଲେକିନ୍ ଜିନିଷ ଗୁଡ଼ାକ ଟିକେ ନେଇକିରି ଦେଖୁଥିସୁଁ ନାଇଁ କେଁ? ଏନ୍ତା ବଢ଼ିଆ ଲାଗ୍ସି ନିକେଁ ଯେ ଦେଖ୍ବାକେ ମତେ ତ ବହୁତ ବଢ଼ିଆ ଲାଗ୍ସି। ଏ ଦେଖୁନ୍, ଷ୍ଟ୍ରିଙ୍ଗ ବ୍ୟାଗ୍ ଗୁଡ଼ାକ ବି ଭଲ୍ ଲାଗୁଥିଲା, ଲେକିନ୍ ନା ବେଶୀ ସ୍ପେସିୟସ୍ ନାଇଁ ଥାଇ, ମାନେ ଗୁଟେ ନ ଚେନ୍ ଥିଲା ଆଉ ସେ ଭିତରେ କେତେ ସାମାନ ଆସ୍ବା କହୁନ୍ ତ? ନାଇଁ ତ ମତେ ଏନ୍ତା ଷ୍ଟ୍ରିଙ୍ଗ ବ୍ୟାଗ୍ ଗୁଡ଼ାକ ବହୁତ ଭଲ୍ ଲାଗ୍ସି। ଏତ୍କି ଦୂର ଯେହେତୁ ଶୋପିଂ କରି ଆଇଛୁଁ, ତ ସଞ୍ଜୁ ତାଙ୍କର୍ ଲାଗି ଗୋଟେ ଚପଲ ସାରେ ନେଲେ। ତ ଘରକେ ଯାଇକି ଦେଖାମି କେନ୍ତା ଚପଲ ନେଲେ ଯେ। ଏବେ ସଞ୍ଜୁ ବିଲ୍ ପେମେଣ୍ଟ କରୁଛନ୍। ଆଉ କାଉଣ୍ଟର ଉପରେ ଦେଖୁନ୍ କାର ଫଟୋ ଅଛେ ଯେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଥିଲା। ତ ମୁଇଁ ହେଥିଲାଗି ଟିକେ ଭିଡ଼ିଓ ବନେଇ ପକାଲି କାଳିଆକେ ଯେନ୍ତା ଦେଖିଲି କି। ସଞ୍ଜୁ ତାଙ୍କର୍ ଲାଗି ଗୋଟେ ଚପଲଟେ ନେଲେ, ଘରେ ଯାଇକି ଦେଖାମି କେନ୍ତାଟା ନେଲେ ଯେ। ବହୁତ ଦିନ ତାରୁ ନା ଏ ବ୍ରାଞ୍ଚଟା ଖୋଲିଛେ, ଆଗ ଥିଲା ଲେକିନ୍ ଫେର୍ ମଝିରେ ବନ୍ଦ କରିଦେଇଥିଲେ, ଫେର୍ ଏଛେନକା ଖୋଲିଛନ୍। ଆଉ ମତେ କିଛି ପସନ୍ଦ ନାଇଁ ଲାଗଲା। ଆମେ ଏଛେନ୍ ଯାଇଛୁଁ ବାଟା ସୋରୁମ୍କେ, ଆଉ ଏଛେନ୍ ତାଙ୍କର୍ ଲାଗି ସ୍ପୋର୍ଟସ୍ ସୁ ଦେଖୁଛୁଁ। ଖାଦିମ୍ସରେ କିଛି ଭଲଟା ନାଇଁ ଥାଏ ସ୍ପୋର୍ଟସ୍ ସୁ। ଆଉ ରାୟପୁର ଟିକେ ବଡ଼ ଆଏ ନା, ତ ହେଥିର୍ଲାଗି ବୋଲିକିରି ଭେରାଇଟି ବହୁତ ରଖିଥିସନ୍। ଆମର୍ ଭିଲାଇରେ ଏତ୍କି ନାଇଁ ଥାଏ। ଚାଲୁନ୍ ଦେଖୁନ୍ କେନ୍ତା କେନ୍ତା ଏନେ ଭେରାଇଟି ଅଛେ, ଦେଖଉଛେଁ। ବ୍ରାଉନ୍ କଲର୍ ବି ଭଲ୍ ଅଛି।
इसका रेट क्या है? कौन सा मॉडल है?
ଇଟା ଯେନ୍ ଦେଖୁଛନ୍ ନାଇଁ କେଁ, ଇଟା ହଉଛେ ସ୍କାଏ ୱାକ୍। ସ୍କାଏ ୱାକ୍ କରବାର୍ ଲାଗି ଇଟା ବନେଇଥିଲେ, ଲେକିନ୍ ନା ଇଟା ଏବ୍ ତକ୍ କମ୍ପ୍ଲିଟ୍ ନୁହେଁ ହୁଏ ତାଲି। ଆଉ ଏଛେନ୍କା ଆମେ ପଣ୍ଡ୍ରି ମାର୍କେଟ ଆଡ଼େ ଯାଉଛୁଁ। ସଞ୍ଜୁକେ ନା ବାଟା ସୋରୁମ୍ରେ ବି କିଛି ପସନ୍ଦ ନାଇଁ ଆସ୍ଲା। ଏଛେନ୍କା ଆମେ ଆସିଛୁଁ ପଣ୍ଡ୍ରି ମାର୍କେଟ।
दोनों को इस टाइप वाला चाहिए, प्लेन में चाहिए, देखो।
दे रहा हूँ, दे रहा हूँ, वो भी लाया हूँ, ये लो प्लेन।
प्लेन में चाहिए। अरे इस टाइप वाले सिंपल में चाहिए यार। ये सब
ଆଚ୍ଛା, କଲର୍ ଭଲ ଅଛି। ସଞ୍ଜୁର ଜିନ୍ସ ସେକ୍ସନରୁ ଏଛେନ୍କା ଆମେ ଆସିଥିଲୁ ଲେଡ଼ିଜ୍ ସେକ୍ସନ୍ ଆଡ଼େ। ଆଉ ଏଇଟା ଗୋଟେ କୋଟ୍ ସେଟ୍ ଥିଲା ଦେଖୁନ୍, ଲେକିନ୍ ନା ପୁରା ସିନ୍ଥେଟିକ୍ କପଡ଼ା ଥିଲା। ମତେ ଟିକେ ନା ସିନ୍ଥେଟିକ୍ କପଡ଼ା ଭଲ୍ ନାଇଁ ଲାଗେ, ମୁଇଁ ପିନ୍ଧି ନାଇଁ ପାରେ। ମତେ କେନ୍ତା ଯେ ବହୁତ ଗରମ ଗରମ ଲେଖେ ଲାଗ୍ସି। ମୁଇଁ ସବୁବେଲେ କଟନ୍ ପିନ୍ଧସି ନା, ମତେ କଟନ୍ କପଡ଼ା ଏକା ଭଲ୍ ଲାଗ୍ସି। ଆଉ ଏନେ ଏଟା ସବୁ ସେଲ୍ରେ ଅଫର୍ରେ ସବୁଟା ଚାଲିଥିଲା। ଏଇଟା ବି ଗୋଟେ କୋଟ୍ ସେଟ୍ ଥିଲା, ଲେକିନ୍ ଦେଖବାକେ ଭଲ୍ ଲାଗୁଥିଲା, ଲେକିନ୍ କାଁ କରବ, ସବୁ ସିନ୍ଥେଟିକ୍ ଥିଲା। ତ ହେଥିଲାଗି ମୁଇଁ କିଛି ନାଇଁ ଆଣିନ। ବହୁତ ଭିଡ଼ ଅଛନ୍। ଇନୁ ଆମେ କାଣା ମାର୍କେଟିଂ କଲି ଯେ ମୁଇଁ ଘରେ ଯାଇକି ଆପଣମାନଙ୍କୁ ଦେଖାମି। ଦାଉ କଲେ ଆମେ।
डीके बोलते हैं।
ଆମେ ଖାଦିମ୍ସରେ ଅଛୁ। ଆଉ ମୁଇଁ ମୋର୍ ଲାଗି ଏଛେନ୍ ଚପଲ ଅଛି। ମତେ ଖାଦିମ୍ସର ଚପଲ ବି ବହୁତ ବଢ଼ିଆ ଲାଗ୍ସି। ଭଲ୍ ଦିଶୁଛେ ଦେଖ।
कौन सा नंबर है?
ये तो 7 नंबर है, लेकिन अच्छा लग रहा है।
8 नंबर है।
इतना खास नहीं लगे नहीं।
है, नहीं, नहीं, है, नहीं लेना है। ମୋର ବି ଫାଇଦା ହେଇଗଲା, ମୁଇଁ ବି ଯୁଡ଼େ ଚପଲ ନେଇକି ଯାଉଛି ଏବେ। ମୁଇଁ ବି ମୋର୍ ଲାଗି ଯୁଡ଼େ ଚପଲ ନେଲି, ଘରକେ ଗଲେ ଦେଖାମି। ଏତ୍କି ଚପଲ, ଏତ୍କି ଚପଲ ତ ବାପରେ କହିଲେ ନାଇଁ ସରେ। ଠିକ୍ ଅଛି, ଫେର୍ ଆମେ ଘରକେ ଯାଉଛୁ। କେଡ଼େ ବଡ଼ଟେ ପାର୍କ ଏଇଟା ନାଇଁ କେଁ? ବହୁତ ବଡ଼ ପାର୍କ ହେ। ଦେଖ କେତେ ଲୋକ ଭିଡ଼, ଦେଖ ତ ସଞ୍ଜୁ। ବାପରେ, ଦେଖୁନ୍ କେତେ ଭିଡ଼ ଅଛି, ଦେଖୁଛନ୍? ଏଛେନକା ଆମେ ସାଇ ବାବା ମନ୍ଦିର ଆଇଛୁ, ଭଜନ ଚାଲୁଛେ, ମୋର ଆବାଜ ଆସବା କି ନାଇଁ ଯେ କିଏ ଜାନେ। ରାସ୍ତାରେ ଗଲା ବେଲେ ଯେନ୍ ପଡ଼୍ସି, ପ୍ରାୟ ପ୍ରାୟ ଆମେ ରାୟପୁର ଗଲେ ନା ଆସଲା ବେଲେ ମନ୍ଦିର ଏକା ଅଟକିସୁଁ ଏକା। ମା ଟିକେ ଆସିଥିଲୁ, ବାଟେ ଗଲା ବେଲେ ଚୋର ଦ୍ୱାର ପଡ଼୍ସି ଯେ। ଡି ମାର୍ଟ ଟିକେ ଆସିଛୁ ଏଛେନକା। କେତେ ଭିଡ଼ ଡି ମାର୍ଟରେ ନିକେ।